ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସ ଲିପ୍ସ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି କର୍ଡ଼ ବ୍ରିଞ୍ଜଲ ୟା ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁକା ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଫାର୍ଷ୍ଟ ନେଇଛି, 3 ଜଣଙ୍କ ପାଇଁକା ମୁଁ ବନାଉଛି ଦହି ବାଇଗଣ। ଏଠି ମୁଁ 3ଟା ବାଇଗଣକୁ ଏମିତି କାଟିକି ନେଇଛି, ମଝିରେ ଏମିତି ଚାରି ଫାଳ କରି ନେଇଛି ଆଉ ତାର ଡେମ୍ଫ ଗୁଡ଼ାକ ମୁଁ ଛଡ଼େଇ ନେଇଛି। ତାପରେ ମୁଁ ଏଠି ହାଫ୍ ଲିଟର ଦହି ନେଇଛି। ଏଇଟା ହେଉଛି ମୋଟା ଦହି, ମୁଁ ଟିକେ ନେଇଛି, ବେଶୀ ପାଣିଆ ଦହି ନେଇନି। ଦେନ୍ ତା ପଛରେ ମୁଁ ଏଠି ଆମ୍ବ କଷିଆ ଅଦା 1.5 ଚାମଚ ନେଇଛି। ଆଉ ଏଠି ମୁଁ 10-15ଟି ଭେରସୁଙ୍ଗା ପତ୍ରକୁ ନେଇଛି ଏମିତି ମୁଁ। ତା ପଛରେ ଏଠି ମୁଁ 1 ଚାମଚ ପଞ୍ଚଫୁଟଣ ନେଇଛି। ପଞ୍ଚଫୁଟଣର ବାସ୍ନା ବହୁତ ହି ଭଲ ହେଇଥାଏ। ଦହି ବାଇଗଣରେ ସ୍ପେସିଆଲି ପଞ୍ଚଫୁଟଣ ପଡ଼ିଥାଏ। ଦେନ୍ ମୁଁ ଏଠି ଗୋଟେ ଶୁଖା ଲଙ୍କାକୁ ନେଇଛି। ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ନେଇଛି, ଚିଲି ପାଉଡ଼ରକୁ ନେଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେନ୍ ମୁଁ ଏଠି ଅଳ୍ପ ଚିନି ନେଇଛି। ଆଉ ଗ୍ୟାସ୍ ଉପରେ ମୁଁ ବସେଇ ଦେଇଛି ତେଲ ବାଇଗଣ ଛାଣିବା ପାଇଁକା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଆମେ ବାଇଗଣଟିକୁ ଛାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଅଲରେଡ଼ି ତେଲଟି ଗରମ ହେଇଯାଇଛି ଆଉ ମୁଁ ଏଥିରେ ବାଇଗଣ ପକାଉଛି। ଗୋଟେ ସେକେଣ୍ଡ। ମୋର ଏଠି ବାଇଗଣ ଭଲ ଭାବରେ ଛାଣି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତାପରେ ମୁଁ ଏହାକୁ ଛାଣି ନେଉଛି ଗୋଟେ ପ୍ଲେଟ୍କୁ। ମୁଁ ଏଇ ସମୟରେ 1 ଚାମଚ ଚିନିକୁ ପକାଇ ଦେଉଛି। ପକାଇଦେଲି। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି। ଏହାକୁ ମୁଁ ଏମିତି ଟିକେ ଗୋଳାଇ ନେଉଛି। ଚିନିଟା ଲୁଣଟା ଭଲ ଭାବରେ ମେଲ୍ଟ ହେଇଯିବ। ଚାଲନ୍ତୁ ଆମେ ଏହାର ଛୁଙ୍କଟା ବନେଇବା। ଛୁଙ୍କଟି ବନେଇବା ପାଇଁକା ମୁଁ ଏଠି 2 ଚାମଚ ତେଲ ନେଇଯାଇଛି। ତାପରେ ମୁଁ ଗୋଟେ ଶୁଖା ଲଙ୍କାକୁ ପକାଉଛି। ତାପରେ ଏଠି ମୁଁ ପଞ୍ଚଫୁଟଣ 1 ଚାମଚ ପକାଉଛି। ମୋର ପଞ୍ଚଫୁଟଣଟି ଭଲ ଭାବରେ ଫୁଟି ଯାଇଛି। ମୁଁ ଏବେ ରଖିଥିବା ଆମ୍ବ କଷିଆ ଅଦାକୁ ପକାଇ ନେଉଛି। ମୁଁ ଏହାକୁ ଏମିତି ଟିକେ ଏପଟ ସେପଟ କରି ନେଉଛି, ଭଲ ଭାବରେ ଅଦାଟି ଭାଜି ହେଇଯିବ। ଦେନ୍ ମୁଁ ୟା ପରେ ଭୁର୍ସଙ୍ଗ ପତ୍ର ପକାଇ ଦେଉଛି 10-12ଟି। ମୋର ଛୁଙ୍କଟି ଏବେ ଅଲରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି। ମୁଁ ବର୍ତ୍ତମାନ ଛୁଙ୍କଟିକୁ ଏବେ ପକାଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ଏଠି ଛାଣିକି ରଖିଥିବା ବାଇଗଣକୁ ମୁଁ ଏବେ ୟା ଭିତରେ, ଦହି ଭିତରେ ଦେଇଦେଉଛି। ବାଇଗଣକୁ ମୁଁ ମଧ୍ୟ ଏମିତି ଟିକେ ନାକୁ ଗୋଳେଇ ନେଉଛି। ଏବେ ମୋର ରେଡ଼ି ହେଇଗଲା ଦହି ବାଇଗଣ। ଦେଖନ୍ତୁ, ମୋର ଏଠି ଅଲରେଡ଼ି ଦହି ବାଇଗଣଟି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି, ଗୋଟେ ବାଉଲରେ ନେଇଯାଇଛି ଦହି ବାଇଗଣଟିକୁ। ଦହି ବାଇଗଣଟି ବହୁତ ହି ଭଲ ବାସ୍ନା ଦେଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭଲ ଲାଗିଲା, ଦେନ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ମୋତେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ କେମିତି ଲାଗିଲା ଏଇ ଦହି ବାଇଗଣଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ସେୟାର କରିବେ। Thank you.